ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବହୁଛି ବୈତରଣୀ। ସେହିପରି ରାଜଘାଟଠାରେ ସାଳନ୍ଦୀ ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ପାଇଁ ଜିଲ୍ଲାର କେତେକ ଅଞ୍ଚଳରେ ଅଙ୍ଗନବାଡ଼ି ଏବଂ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। କିଛି ସ୍ଥାନରେ ରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ପାଇଁ ଅପହଞ୍ଚ ମେଡିକାଲ ଦୁଆର ମୁହଁରେ ସେବା ଯୋଗାଇ ଦେଲେ ସ୍ୱାସ୍ଥ୍ୟକର୍ମୀ। ବନ୍ୟା ପାଇଁ ଘରକୁ ଘର ବୁଲି ସେବା ଯୋଗାଉଛନ୍ତି ସ୍ୱାସ୍ଥ୍ୟକର୍ମୀ।
ସାର୍ ବି ଦିଦି ଆସୁଛନ୍ତି, ଆସିକି ମେଡ଼ିସିନ ଦେଉଛନ୍ତି, ଇଞ୍ଜେକ୍ସନ୍ 2 ଟାଇମ୍ ଦେଉଛନ୍ତି ଆଉ ଡ୍ରେସିଂ ବି କରିଦେଉଛନ୍ତି।
କ'ଣ ପାଇଁ ଆପଣ ଯାଇପାରୁନାହାନ୍ତି?
ଯାଇପାରୁନୁ, ପାଣି ହେଇଛି ତ, ଯିବା କଣ୍ଡିସନ୍ ବି ଠିକ୍ ନାହିଁ।
ଆଜ୍ଞା, ମୁଁ କୋଠାର ପିଏଚ୍ସିରେ ହେଲ୍ଥ ୱାର୍କର ଫିମେଲ୍ ଅଛି। ଆଉ ଆମର ତ ଲୋକମାନେ ଯାଇପାରୁନାହାନ୍ତି ମେଡ଼ିକାଲକୁ, ସେଥିପାଇଁ ଆମେ ଘର ଘର ବୁଲିକି ତାଙ୍କୁ ସେବା ଯୋଗାଉଛୁ। ଏଇ ଆଜି ଯେଉଁ ଗୋଟେ ପେସେଣ୍ଟ ପାଖକୁ ଆସିଥିଲି, ସିଏ ଅପରେସନ୍ ହେଇଛି, ସେ କିନ୍ତୁ ସେମାନେ ଯାଇପାରିବେନି ମେଡ଼ିକାଲକୁ, ସେଥିପାଇଁ ଆମେ ଆସିଛୁ। ତାର ଡ୍ରେସିଂ କଲି, ସେପ୍ସିସ୍ ହେଇଯାଇଥିଲା, ଆଉ ତାକୁ ଇଞ୍ଜେକ୍ସନ୍ ଗୁଡ଼ିଏ ଦେଲି। ଏମିତି ଆମେ ଯେଉଁ ପେସେଣ୍ଟ ମାନେ ଯାଇପାରୁନାହାନ୍ତି, ଘର ଘର ବୁଲି ତାଙ୍କୁ ସେବା ଯୋଗାଉଛୁ।